ନମସ୍କାର friend, welcome back to my channel Sumanta blog. ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଦେଖିପାରୁଛନ୍ତି, ଏଇଟା ମୁଁ କୁଡ଼ି ଧରିଛି। ତ ଯିବା, ଆଜି ଅଜାଙ୍କ ବାଡ଼ି କାମ ହେବ। ତ ଆଜି ବହୁତ ହି ଇମ୍ପୋର୍ଟାଣ୍ଟ କାମଟିଏ ହେବ, ଯାହାକି ମୋର ପାଳ ଗଛ ଶୁଣିଥିବେ, ସେଇ ପାଳ ଗଛ ରୁଆଯିବ। ତ ଦେହ ପାଇଁ ବହୁତ ଉପକାରିତା, ଯାହାକି ଆମର ମେଡ଼ିସିନ ଭଳିଆ କାମ ଦେବ। ତ ଫ୍ରେଣ୍ଡସ୍, ଯିବା ଚାଲ, କେରକ କ'ଣ କାମ ହେବ ଦେଖିବା। ତ ପାଳ ଯଦି ଦରକାର, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆମ ଅଜା ବାଡ଼ି ଅଛି, ତ ସିଏ ଆମର ବହୁତ ପୁରୁଣା କାଳିଆ ଆମର ଚାଷୀ, ବହୁତ ବର୍ଷ ହେଲାଣି ସେ ଚାଷ କରୁଛନ୍ତି। ସେଇ ଅଜାଙ୍କ ବାଡ଼ିର ଚାଷ କରିବା। ତ ନିଶ୍ଚିତ ଆପଣଙ୍କ ଯଦି ଦରକାର ହେଇଥିବ, ଆସିକି ନେଇଯିବେ। ବହୁତ ବଢ଼ିଆ ପାଳ, କମ୍ ଦାମରେ ବି ପାଇଯିବେ। ଭିଡ଼ିଓଟି ନୂଆ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅନ୍ତୁ ଏରକମ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ। ତ ଏଇଟା ଆମର ଅଜା ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ଏବେ ଆମେ ବାଡ଼ିକୁ ଯିବା। ତ ଅଜାଙ୍କ ପ୍ରାୟ ବୟସ ବହୁତ ହେଇଗଲାଣି, ହେଲେ ବି ତାଙ୍କର ଯୋଗ୍ୟତା ଅନୁଯାୟୀ, ତାଙ୍କ ବୁଦ୍ଧି ଯାଇ ତାଙ୍କ ଚାଷ କରୁଛନ୍ତି। ତ ଆମକୁ ବି ଭବିଷ୍ୟତ ପାଇଁ ଆମକୁ ବି ଶିଖେଇବେ ଅଜା। ତ ତାଙ୍କ କାଳରେ ସେମାନେ କାମ କରି କରି ଶିଖିଗଲେଣି। ତ ତାଙ୍କ ଚାଷ ଆମର ଏଇ ୱାର୍ଲଡ଼ର ଏକ ନମ୍ବର ଚାଷୀ। ତ ଅଜା ତ ଏକଲା ପାରିବେନି, ତେଣୁ ତିନି ଚାରି ଜଣଙ୍କୁ ମୂଲିଆ କରିଦେଇଛି, ଯାହାକି ତାଙ୍କ ବାଡ଼ିରେ ଆସି କାମ କରୁଛନ୍ତି। ତ ସବୁ ଆସିଛନ୍ତି। ତ ଏବେ ମୁଁ ବି ରୁଇନି, ଦେଖିବା କେରକ ରୁଆଯିବ, କେତେ ଦୂରର କେରକ ଲାଇନ୍, ଗଛ କେରକ ଫଳ ଧରିବ, ତ ସବୁ ଆପଣଙ୍କୁ କହିବି। ଏଇଗୁଡ଼ା ଆମ ପାଳ ଗଛ, ଏଇଗୁଡ଼ା ରୁଆଯିବ। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ହେଇଛି ଏଇଟା ମୂଳାର ଫଳଟିଏ ହେଇଛି। ତ ଏଇଗୁଡ଼ା ଖାଇବେ, ତରକାରୀ ବି ହେବ, ଦେହ ପାଇଁ ସୁସ୍ଥ, ଯାହାକି ଆମର ମେଡ଼ିସିନ ଦ୍ୱାରା କାମ ବି ହେବ। ଅଜାଙ୍କ ପାଖରେ ଚାଷ କରାଯାଏ। ଫ୍ରେଣ୍ଡ, ଆସିକି ନେଇଯିବେ। ତ ଏବେ ତ ଆମର ମାଟି କୋଡ଼ା ସରିଯାଇଛି। ଏବେ ଆମର ପାଳ ଗଛ ଏଇଟା ରୁଆଯିବ। ପୋତା ହେଉଛି। ଏବେ ଟିକେ ମୂଳର ଜାଙ୍କିଦେଲେ ଗଛଟା ଭଲ ହେବ। ତ ଏବେ ଖରା ଦେଲା, ତ ଝାଡ଼ୁ ଦେଲେ ଗଛଟା ଟିକେ ଚିପା ହେଉଛି। ଚିପା ହେଲେ ଗଛ ଟିକେ ଭଲ ସୁସ୍ଥ ରହିବ। ହାତ ଲେଖା ଡିଫରେନ୍ସ ରହିଲେ ଗଛ ଭଲ ଉଠିବ। ତ ଅଜାଙ୍କ ଯାହା କହୁଛନ୍ତି ଅଜା ସେରକ, ସିଏ ବହୁତ ବର୍ଷର ଚାଷୀ, ପୁରୁଣା ଚାଷୀ ତ ଅଜା, ତେଣୁ ହାତ ଲେଖା ଦୂରରେ ଚିପା ହେଉଛି। ଏବେ ପାଳ ପୁରା ହାଇବ୍ରିଡ଼ ପାଳ। ଏବେ ଗଛ ଏଇ ପୋତା ହେଉଛି। ପ୍ରାୟ ଗଛ ଧାନ କାଟା ମାନେ 4 ମାସ ବେଳକୁ ହେଇଯିବ। ତ ଦେଖିଲା ପାଇଁ ଏଠି ଟିକେ ଟିକେ ହେଇଛି, ତା।
ରସ ବାହାରିବ। ସେ ରସକୁ ଖାଇଲେ ଦେହ ପାଇଁ ବହୁତ ଭଲ। ଏବଂ ଏଇଟା ତ ମାଟି ପୁରା ନରମ ଅଛି, ଭଲ ହାଣି ହେଉଛୁ। ତ ଟିକେ ଖରା ଦେଇଛି, ତ ଝାଳ ତ ସାର୍ ଝାଳ ହେଇଗଲାଣି ବହୁତ। ତ କୁଡ଼ି ସାରିଲେ ଏବେ ଗଛ ରୁଆଯିବ। ଦେଖିବା, ଆମର ଏଇଟା ପାଳ ଗଛ ରୁଆଯିବ, ଦେହ ପାଇଁ ସୁସ୍ଥ, ମେଡ଼ିସିନ କାମ ଦେବ। ତ ଏଇଟା ଖାଇବା ବି ହେବ, ମେଡ଼ିସିନ ବି କାମ ଦେବ। ତ ଆହୁରି ଗୋଟେ ପଟାଳି ରହୁଛି। ଏଇଟା କୁଡ଼ି ସାରିଲେ ସେଇଟା ତାପରେ କୁଡ଼ିବା। ପାରୁଛନ୍ତି ଫ୍ରେଣ୍ଡସ୍, ଆମର ତ ଏବେ ରୁଆ ତ ସରିଯାଇଛି। ତ ଆଜି ଦୁଇଟା ପଟାଳି ରୁଆ ହେଲା। ତ ଏବେ ଗୋଟେ ହେଇ ରୁଆ ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯେବେ ପାଳ ତାଡ଼ିବା, ସେବେ ଦେଖାହେବ। ତ ଆଶା କରୁଛୁ ନିଶ୍ଚିତ ଗୋଟେ କମେଣ୍ଟ ହେବ, କାହିଁକିନା ଏଇଟା ପାଳ ଯାହାର ଦରକାର ହେବ, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।